ବରଗଡ଼ ସହରରେ ଦିନକୁ ଦିନ ଅପରାଧିକ ମାମଲା ବଢ଼ି ଚାଲିଥିବା ବେଳେ ଚୋରୀ ଓ ଡକାୟତି ପରି ଘଟଣା ବରଗଡ଼ରେ ବ୍ୟାପକ ହେବାରେ ଲାଗିଛି। ଗତକାଲି ରାତିରେ ଏକ ଟ୍ରକରୁ ଡକାୟତି କରାଯାଇଥିବା ନେଇ ବରଗଡ ଟାଉନ ଥାନାରେ ଅଭିଯୋଗ ହେବାପରେ ପୋଲିସ ଏହି ଘଟଣାକୁ ତତ୍ପରତାର ସହ ନେଇ ତଦନ୍ତ ଚଳାଇଥିଲା ଏବଂ 4 ଜଣ ଡକାୟତକୁ ଗିରଫ କରିବାରେ ସଫଳ ହୋଇଛି। ଆଜି ବରଗଡ ଟାଉନ ପୋଲିସକୁ ମିଳିଲା ବଡ଼ ଧରଣର ସଫଳତା। ଗତକାଲି ରାତିରେ ଡକାୟତି କରିଥିବା 4 ଜଣ ଡକାୟତଙ୍କୁ ଗିରଫ କରିବା ସହ ଗୋଟିଏ କାର, ଗୋଟିଏ ବନ୍ଧୁକ, ଗୋଟିଏ ଛୁରୀ, ଗୋଟିଏ ଲୁହା କଟର ଏବଂ 4 ଗୋଟି ମୋବାଇଲ ସହିତ 4000 ଟଙ୍କା ଜବତ କରାଯାଇଛି। ସୂଚନା ଅନୁଯାୟୀ, ଗୋଟିଏ ରସୁଣ ବୋଝେଇ ଟ୍ରକ କଟକ ଅଭିମୁଖେ ଯାଉଥିବା ବେଳେ ବରଗଡ ଟୋଲଗେଟ୍ ନିକଟରେ ଗୋଟିଏ ଧଳା ରଙ୍ଗର କାରରେ ଆସି 4 ଜଣ ଡକାୟତ ଟ୍ରକଟିକୁ ଅଟକାଇ ଟ୍ରକ ଡ୍ରାଇଭର ଠାରୁ 4000 ଟଙ୍କା, ATM card ଏବଂ ଡ୍ରାଇଭିଂ ଲାଇସେନ୍ସ ଲୁଟି ନେଇଥିଲେ। ତେବେ ରାତି 11:45 ସମୟରେ ଟ୍ରକ ଡ୍ରାଇଭରକୁ ବନ୍ଧୁକ ଦେଖାଇ ଭୟଭୀତ କରି ଏହି ଲୁଟ୍ କରିଥିଲେ। ଟାଉନ ଥାନାରେ ଏନେଇ ଏତଲା ହେବା ପରେ ପୋଲିସ ତଦନ୍ତ ଚଳାଇ ଆଜି 6 ଜଣଙ୍କ ମଧ୍ୟରୁ 4 ଜଣ ଡକାୟତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ତେବେ ଗିରଫ ଡକାୟତମାନଙ୍କୁ ଆଜି କୋର୍ଟକୁ ଚାଲାଣ କରାଯାଇଛି। ତେବେ ଗିରଫ ସମସ୍ତ ଡକାୟତମାନେ 20ରୁ 24 ବର୍ଷର ଯୁବକ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ବରଗଡ଼ ଖଜୁରଟିକରାର ସୋନୁ ପ୍ରଧାନ, ବରଗଡ଼ 1 ନମ୍ବର ୱାର୍ଡର ବିକାଶ ବାଗ, ଦେଓଗାଁର ଆଶିଷ ଗହିର ଓ ବନମାଲ ଗ୍ରାମର ନବୀନ ସାହୁ ବୋଲି ଜଣାପଡ଼ିଛି।